ବାମ୍ବୋ ଚିକେନରେ ଭିଡ଼ ଜମୁଛି ଖୁସି ହୋଟେଲରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବାଲେଶ୍ୱର ଆଡ଼ୁ ଆସିଲା ବେଳେ ଜାମଝଡ଼ିରୁ ମାତ୍ର ହାଫ୍ କିଲୋମିଟର ଦୂରରେ ଖୁସି ଫ୍ୟାମିଲି ହୋଟେଲ। ଏହି ହୋଟେଲରେ ଏସି ଡାଇନିଂ, ଏଠାରେ ସବୁ ଶ୍ରେଣୀର ବ୍ୟକ୍ତି ଆରାମସେ ଖାଇପାରିବେ। ବିଶେଷ କରି ବାମ୍ବୋ ଚିକେନ ଓ ମାଟିହାଣ୍ଡି ମଟନ ଓ ବାମ୍ବୋ ମଟନ ପାଇଁ ଖୁସି ଫ୍ୟାମିଲି ହୋଟେଲ ପ୍ରସିଦ୍ଧ ହୋଇଥିବାରୁ ଏଠାରେ କଲିକତା ଟୁରିଷ୍ଟମାନଙ୍କର ଭିଡ଼ ଲାଗିଥାଏ। ଖାଇଲେ ଜାଣିବେ ବାମ୍ବୋ ଚିକେନ ଟେଷ୍ଟି ଓ ଡାଇନିଂ ଏସିର ଆକର୍ଷଣୀୟ ହୋଇଅଛି। ମନେ ରଖିବେ, ସିମୁଳିଆ ବ୍ଲକ ମାର୍କୋଣା ଜାମଝାଡ଼ି ମଝିରେ ଖୁସି ଫ୍ୟାମିଲି ହୋଟେଲ।
ମୁଁ କୃଷ୍ଣଚନ୍ଦ୍ର ନାୟକ, କୁସୁମ ଫ୍ୟାମିଲି ରେଷ୍ଟୁରାଣ୍ଟରେ ଓନର୍ କହୁଛି।
ଏଠି କେମିତି କ'ଣ ଆପଣ
ଏଠି ଆମର ଏଇଟା ନିରାଟ ପୁରା neat and clean family restaurant। ଏଠି ପ୍ରାୟ 90% କଷ୍ଟମର ବେଙ୍ଗଲୀ ଆସନ୍ତି। ଆସି ଏଠି ଖାଇବା ବହୁତ ବଢ଼ିଆ ଆମର ବନାଯାଏ। ଆଉ
କେଉଁଟା ଉପରେ ଆପଣଙ୍କର ବେଶୀ ଭଲ?
ଖାଇବା ଆମର ଏଠି ଚାଲିଛି, ସ୍ପେଶାଲ ଚାଲିଛି ବମ୍ବୁ ମଟନ୍, ମାଟି ହାଣ୍ଡି ମଟନ୍, ବମ୍ବୁ ଚିକେନ୍, ଦେଶୀ ଚିକେନ୍।
କେମିତି କ'ଣ ପ୍ରାଇସ୍ ରେଟ୍ ରଖିଛନ୍ତି?
ପ୍ରାଇସ୍ ରେଟ୍ ରହିଛି, ବମ୍ବୁ ଚିକେନ୍ ଅଷ୍ଟ୍ରେଲିଆ ରହିଛି ଆପଣଙ୍କର 350, ଆଉ ମଟନ୍ ହାଫ୍ କିଲୋ ରହିବ 750, ଆଉ 1 କିଲୋ ମଟନ୍ ଆସିବ ହାଣ୍ଡିରେ, ସେଇଟା ହେଉଛି ଆପଣଙ୍କର 1200 ଟଙ୍କା ରଖାହେଇଛି। ଏକଦମ ଚିପ୍ ରେଟ୍ରେ ଆପଣ ଏଠି ଖାଇବାକୁ ପାଇବେ ଆଉ ସର୍ଭିସ୍ ବି ବହୁତ ବଢ଼ିଆ ଆମେମାନେ ଦେଉଛୁ।
ନା, ଆଉ ଏଠି କାହିଁକି ବିଶେଷ ସବୁ ହୋଟେଲ ତ ବାମ୍ବୋ ଚିକେନ ହେଉଛି, ଏଠି ମାନେ ଏତେ ଭିଡ଼ ହେବାର କାରଣ କ'ଣ?
ଭିଡ଼ ହେବାର କାରଣ ନିଶ୍ଚିତ ଭାବରେ ସ୍ପେଶାଲ ଅଛି। ଆପଣମାନେ ଆସି ଖାଇଲେ ତେବେ ଜାଣିବେ, ନହେଲେ କେମିତି ଜାଣିବେ?
କ'ଣ କଷ୍ଟମରମାନଙ୍କୁ କ'ଣ ରିକ୍ୱେଷ୍ଟ କରିବେ?
କଷ୍ଟମରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଥରେ ଆସି କୁସୁମ ଫ୍ୟାମିଲି ରେଷ୍ଟୁରାଣ୍ଟରେ ଟ୍ରାଏଲ୍ କରନ୍ତୁ ଖାଇବା, ଆଉ କେମିତି ସର୍ଭିସ୍ ଦିଆହେଉଛି, ଆଉ ଆମ୍ବିଏନ୍ସ ବହୁତ ବଢ଼ିଆ ଆମ୍ବିଏନ୍ସ ବନା ହେଇଛି। ଆପଣମାନେ ଏକଦମ ଶାନ୍ତିରେ, ପୁରା ଏକଦମ ଶାନ୍ତିରେ ବସିକି ଖାଇକି ଯିବେ। ଆପଣ ଜାଣିପାରିବେନି ଆପଣ ଘରେ ବସିଛନ୍ତି କି ଗୋଟେ ରେଷ୍ଟୁରାଣ୍ଟରେ ବସିଛନ୍ତି।
मेरा नाम रागनी नायक है। हम लोग यहाँ कुसुम फैमिली रेस्टोरेंट में जो कि जामझाड़ी में है, वहाँ पे खाना खाने आए हैं।
हम्म।
यहाँ की सर्विस बहुत अच्छी है, फूड भी बहुत अच्छा है। तो मैं तो बोलूँगी you can must visit this restaurant.
तो कहाँ जा रहे थे?
मैं यहाँ से कोलकाता जा रही हूँ।
कौन सा खाना ज़्यादा पसंद आया यहाँ?
मेरे को यहाँ पे मटन, सारे खाने यहाँ पे बहुत अच्छे हैं, बट मटन सबसे ज़्यादा अच्छा मुझे लगा। तो अगर जो मटन के प्रेमी है वो यहाँ पे आके ट्राई कर सकते हैं मटन।
यहाँ के जो स्टाफ जो है उनका बिहेव कैसा है?
स्टाफ्स के बिहेवियर बहुत अच्छे हैं, उन्होंने पहले आके हमें सर्व किया, पूछा, so their behaviour is very good.
Okay.
Nayak. ଆଉ ଏଇଟା ହେଉଛି କୁସୁମ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠି କ'ଣ ଅଛନ୍ତି କ'ଣ?
ମୁଁ ଏଥିରେ ରୋଷେଇଆ ଅଛି, ସେଫ୍ ଅଛି।
ଆଚ୍ଛା। ଆଚ୍ଛା, ଆଉ କ'ଣ କେମିତି ହୋଟେଲର କେମିତି କ'ଣ ଚାଲେ?
ଆଉ
ଏଇଟା ଫ୍ୟାମିଲି ରେଷ୍ଟୁରାଣ୍ଟ?
ଏଇଟା ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ,
ହଁ, ଠିକ୍, ଟିକେ କୁହନ୍ତୁ।
only family restaurant, nothing else. ଏଠିକାର ସ୍ପେଶାଲିଟି ହେଉଛି ଚିକେନ୍, ବମ୍ବୁ ଚିକେନ୍ ଆଉ ବମ୍ବୁ ମଟନ୍। ଏଇଟା ହେଉଛି ସ୍ପେଶାଲିଟି।
କେଉଁ ଜାଗାରେ ରେଷ୍ଟୁରାଣ୍ଟଟା, କେଉଁ ଜାଗାରେ ଅଛି?
ଏଇଟା ଜାମଝାଡ଼ି ନିୟରେଷ୍ଟ ଆମର ଜାମଝାଡ଼ି ବ୍ରିଜ୍ 100 ମିଟର ପରେ, ମାର୍କୋଣା ଜାମଝାଡ଼ି ମଝାମଝିରେ। ଆଉ
ରେଷ୍ଟୁରାଣ୍ଟରେ ବାମ୍ବୋ ଚିକେନ, ମଟନ୍ ଚିକେନ ଯେଉଁ କହୁଛନ୍ତି ଫେମସ୍ ଅଛି, କ'ଣ ପାଇଁ ଫେମସ୍? ବହୁତ ଜାଗାରେ ତ ହେଉଛି।
ଏଇଟା ଗୋଟେ ଆମର ସ୍ପେଶାଲ ମସଲା ଗୋଟେ ଅଛି, ଗୋଟେ ସ୍ପେଶାଲ ମସଲା ବନା ହେଇଛି। ବାମ୍ବୋ ଚିକେନ୍ ମଟନ୍ ସବୁଆଡ଼େ ମିଳୁଛି, ତଥାପି ଆମର ଏଠି ଗୋଟେ ସ୍ପେଶାଲ ମସଲା ଆମେ ବନେଇଛୁ ଯେହେତୁ, ସେଥିପାଇଁ ଏଠିକାର ସ୍ପେଶାଲ ବମ୍ବୁ ଚିକେନ୍ ଆଉ ମଟନ୍ଟା ସ୍ପେଶାଲ।
କେଉଁ ସବୁ ଗରାଖ ବେଶୀ ପସନ୍ଦ କରନ୍ତି ସେ ସବୁ?
ବେଶୀ ୱେଷ୍ଟବେଙ୍ଗଲ କଷ୍ଟମର, ଏଠି ଆମର ଓଡ଼ିଶା କଷ୍ଟମର ବି ଅଛନ୍ତି।
କ'ଣ କହିବେ ଗ୍ରାହକଙ୍କୁ, କ'ଣ କହିବେ?
ଗ୍ରାହକଙ୍କୁ କହୁଛି ଆସନ୍ତୁ, ଥରେ ଟ୍ରାଏଲ୍ କରନ୍ତୁ। ତ ସମସ୍ତେ ଆସିପାରିଥିବେ କି ନାହିଁ କହିପାରୁନି, କିନ୍ତୁ କିଛି ଯାଉଛନ୍ତି ନ୍ୟାସନାଲ୍ ହାଇୱେ, ବହୁତ ଲୋକ ଯିବା ଆସିବା କରୁଛନ୍ତି। ଆସନ୍ତୁ, ମୋ ତରଫରୁ ରିକ୍ୱେଷ୍ଟ, ଆସିକି ଥରେ ଟେଷ୍ଟ କରନ୍ତୁ କ'ଣ ଆମର କ୍ୱାଲିଟି ଅଛି, କ'ଣ କ୍ୱାଣ୍ଟିଟି, କ'ଣ କ୍ୱାଲିଟି, ନିଶ୍ଚିତ ଥରେ ଟେଷ୍ଟ କରନ୍ତୁ।
ବାମ୍ବୋ ଚିକେନ, ମଟନ୍ ଚିକେନ ଯେଉଁ ରଖୁଛନ୍ତି, ତାର ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ସେଇ 350 400 ଭିତରେ ଅଛି ଚିକେନଟା, ମଟନଟା 350।
ମଟନ୍?
ହଉ, ଏଥିପାଇଁ ଧର କଷ୍ଟମର ଏଠି ଡେଲି ୱେଷ୍ଟବେଙ୍ଗଲ ବେଶୀ କଷ୍ଟମର ହୁଅନ୍ତି।
କଷ୍ଟମର ତ ନିଶ୍ଚିତ ସବୁଆଡ଼େ ବୁଲିକି ଖାଉଛନ୍ତି, ଟେଷ୍ଟ କରୁଛନ୍ତି, କେଉଁଠି ଭଲ ଖରାପ ନିଶ୍ଚିତ ଟେଷ୍ଟ କରୁଛନ୍ତି। ତଥାପି ଆମର ବି ଥରେ ଟେଷ୍ଟ କରନ୍ତୁ, ଯେଉଁମାନେ ନୂଆ ଆସିଛନ୍ତି, ନ ଦେଖିଛନ୍ତି, ଆସନ୍ତୁ ଥରେ ଟେଷ୍ଟ କରନ୍ତୁ ଆମ ରେଷ୍ଟୁରାଣ୍ଟର କ'ଣ କ୍ୱାଲିଟି ଅଛି।